ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡସ୍, ଲଭ୍ କରୁଥିବା ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁଇଟ୍ ଟପିକ୍ ଆଣିଛି। ଆଜିକାଲି ଲଭ୍ କରୁଥିବା ପୁଅ ଝିଅଙ୍କ ପାଇଁ ଏ ଟପିକ୍ ଜାଣିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଆଜିକାଲି ଲଭ୍ରେ ଧୋକା ମିଳିବା ଗୋଟେ କମନ କଥା ହୋଇଗଲାଣି। ଆମେ ଯାହାକୁ ପ୍ରକୃତରେ ଭଲ ପାଉଥାଉ, ସିଏ ଆମ ସାଥିରେ ଆରମ୍ଭରୁ ହିଁ ଛଳନା କରିଥାନ୍ତି, ତାହା ଆମେ ବୁଝିପାରୁନା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କେତୋଟି ଟିପ୍ସ କହିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ସତରେ ଭଲ ପାଉଛନ୍ତି କି ନାହିଁ। ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଲା ସମ୍ମାନ। ଯଦି ଗୋଟେ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ତା ପାର୍ଟନରକୁ ସତରେ ଭଲ ପାଉଥିବ, ତାହେଲେ ସେ ସବୁବେଳେ ତା ପାର୍ଟନରର ସମ୍ମାନ କଥା ଚିନ୍ତା କରିବ। ତା ପାର୍ଟନରର ସମ୍ମାନ କୋଉଠି ବି ତଳେ ନ ପଡୁ, ସେଥିପ୍ରତି ସେ ସବୁବେଳେ ଧ୍ୟାନ ଦେବ ଆଉ ତା ପାର୍ଟନରର ସମ୍ମାନକୁ ସେ ନିଜର ସମ୍ମାନ ଭାବୁଥିବ। ଯଦି ଏଇ ଗୁଣ ଆପଣଙ୍କ ପାର୍ଟନର ପାଖରେ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ସିଏ ଆପଣଙ୍କୁ ସଚ୍ଚା ଲଭ୍ କରୁଛନ୍ତି। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସ ହେଲା ରାଗ ଆଉ ଅଭିମାନ। ପ୍ରେମରେ ଟିକେ ରାଗ ରୁଷା ନଥିଲେ ସେ ପ୍ରେମରେ ମଜା ଆସେନି। ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ଉପରେ ରାଗି ଯାଉଛନ୍ତି ଆଉ ତୁମର ଗୋଟିଏ ସରିରେ ମାନି ଯାଉଛନ୍ତି, ତାହେଲେ ଜାଣନ୍ତୁ ସିଏ ତୁମକୁ ତାଙ୍କ ହୃଦୟରୁ ଭଲ ପାଉଛନ୍ତି। ଫ୍ରେଣ୍ଡସ୍, ତୃତୀୟ ଟିପ୍ସ ହେଲା ଗିଫ୍ଟ ବା କିଛି ଉପହାର। ପ୍ରେମରେ ଉପହାର ନିହାତି ଜରୁରୀ, କାରଣ ଏହା ପ୍ରେମକୁ ମଜବୁତ କରିଥାଏ, ନିଜ ନିଜ ଭିତରେ ଭଲ ପାଇବାକୁ ବଢ଼ାଇଥାଏ। ଯଦି ଆପଣ ଆପଣଙ୍କ ପାର୍ଟନରକୁ କିଛି ଉପହାର ଦେଇଛନ୍ତି, ସେ ଉପହାରଟି ବହୁତ ଛୋଟ, ଆପଣଙ୍କ ପାର୍ଟନର ତାକୁ ଖୁସିରେ ଗ୍ରହଣ କରି ନେଉଛନ୍ତି ଆଉ ତୁମଠାରୁ ଅଧିକ କିଛି ପାଇବାର ଆଶା ରଖୁନାହାନ୍ତି। ତମ ଉପହାର ଦବା ଆଉ ତାଙ୍କ ନବା ପଛରେ କିଛି ସ୍ୱାର୍ଥ ରହୁନି। ଆପଣଙ୍କର ସେଇ ଛୋଟ ଉପହାର ତାଙ୍କ ପାଇଁ ବହୁତ ମୂଲ୍ୟବାନ ହେଉଛି, ତାହେଲେ ଜାଣି ରଖନ୍ତୁ, ସିଏ ତୁମକୁ ତାଙ୍କ ଦିଲରୁ ଭଲ ପାଉଛନ୍ତି। ଫ୍ରେଣ୍ଡ, ଲାଷ୍ଟ ଟିପ୍ସ ହେଲା ପ୍ରତିବନ୍ଧକ। ଆପଣଙ୍କ ପାର୍ଟନର ପାଖରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ସିଏ ଯଦି ସତରେ ଆପଣଙ୍କୁ ଭଲ ପାଉଥିବ, ସିଏ ଚୁପଚାପ ନ ବସି ସବୁ ସମସ୍ୟାର ସମାଧାନ ଖୋଜି ବାହାର କରିବାକୁ ଚେଷ୍ଟା କରିବ। ବାଧା ବିଘ୍ନକୁ ଖାତିର ନ କରି ସେ ଆପଣଙ୍କ ହାତ ଧରିବେ, କେବେ ବି ତୁମ ହାତ ଛାଡ଼ିବେନି। ତାହେଲେ ଜାଣିବ ସିଏ ଆପଣଙ୍କୁ ସଚ୍ଚା ଲଭ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବି ଆପଣମାନଙ୍କ ପାର୍ଟନର ଭିତରେ ଦେଖି ନିଅନ୍ତୁ ଏଇ ଗୁଣ ସବୁ। ଯଦି ଏଇ ଗୁଣ ଆପଣଙ୍କ ପାର୍ଟନର ପାଖରେ ଅଛି, ତାହେଲେ ନିଶ୍ଚିନ୍ତ ହେଇଯାଆନ୍ତୁ, ସେ ଆପଣଙ୍କୁ ସତରେ ଭଲ ପାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।